Hello students, Jai Jagannath and welcome to our channel Suman Guruji. ବହୁତ ସାରା ପିଲା ୱରିଡ୍ ଆଉ ବହୁତ ସାରା ପିଲା ବ୍ୟସ୍ତ, ସାର୍ ମେଣ୍ଟାଲ ଆବିଲିଟିର କେଉଁ କୋଶ୍ଚିନ୍ ଆମ ଏକ୍ଜାମରେ ଆସିବ ଆଉ ସେଇ କୋଶ୍ଚିନ୍ ସାର୍ ଆମେ ପ୍ରାକ୍ଟିସ୍ କରିବା। ଦେଖ, ସମସ୍ତଙ୍କୁ କହୁଛି, ଅଲରେଡ଼ି ମୁଁ କୋଶ୍ଚିନ୍ ନେଇ ଆସିଛି ଏ ଭିଡ଼ିଓରେ। ଯେଉଁମାନେ ଏ ଭିଡ଼ିଓ କ୍ଲିୟରଲି ଦେଖିଦେବେ ଆଉ ଫୁଲ୍ ୱାଚ୍ କରିଦେବେ, ତୁମର ଭାବି ନିଅ ଅଲମୋଷ୍ଟ କୋଶ୍ଚିନ୍ ମେଣ୍ଟାଲ ଆବିଲିଟିର ସଲ୍ଭ ହେଇଗଲା ଆଉ ତୁମେ ନା ବହୁତ ବଢ଼ିଆ ମାର୍କ ଆଣିପାରିବ। ବୁଝି ଆସିଲା? ଆଣ୍ଡ ଦେଖ, ସମସ୍ତଙ୍କୁ ଆଉ ଗୋଟେ କଥା କହିଦେଉଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅ। ଯେଉଁମାନେ କୋର୍ସରେ ତ ଜଏନ୍ କରିଛନ୍ତି, ସେମାନେ ତ ଅଲରେଡ଼ି ଜଏନ୍ କରିସାରିଛନ୍ତି ଆଉ କୋର୍ସରେ ବି ତ ସେମାନେ ପଢ଼ି ସାରିଲେଣି। ଯେଉଁମାନେ କୋର୍ସରେ ଜଏନ୍ କରିପାରୁନ କୌଣସି ପ୍ରୋବ୍ଲେମ୍ ଯୋଗୁଁ, ଇକୋନୋମିକାଲ ବା ପଇସା ପ୍ରୋବ୍ଲେମ୍ ଯୋଗୁଁ, କୌଣସି କଥା ନାହିଁ, ଏଇ ଭିଡ଼ିଓ ଦେଖିନିଅ, ମେଣ୍ଟାଲ ଆବିଲିଟିର ସବୁ ତ କୋଶ୍ଚିନ୍ କ୍ଲିୟର ହେଇଯିବ। ଏଇ କୋଶ୍ଚିନ୍ ନା ଦେଖିବ, ତୁମ ଏକ୍ଜାମରେ ଅଲମୋଷ୍ଟ କୋଶ୍ଚିନ୍ ଆସିବ। ଓକେ, ତ ଦେଖ, ସମସ୍ତଙ୍କୁ କହୁଛି ଆଉ ଥରେ, ବହୁତ ଭଲସେ ଫୁଲ୍ ଭିଡ଼ିଓ ୱାଚ୍ କରିନିଅ, ଯଦି ପାରୁଛ ନିଜର ସାଙ୍ଗମାନଙ୍କୁ କରିନିଅ, ପଠେଇ ନିଅ। ଓକେ, ତ ଦେଖିବା ମେଣ୍ଟାଲ ଆବିଲିଟିର ବହୁତ ସାରା କୋଶ୍ଚିନ୍। ଇଏ ପାର୍ଟ 1, ପାର୍ଟ 2। ଆଜି ପାର୍ଟ 1 କରିଦେଉଛି କିଛି କୋଶ୍ଚିନ୍। ଓକେ, କାଲି ପାର୍ଟ 2ରେ କରିଦେବି। ବୁଝିଆସିଲା? କୋଶ୍ଚିନ୍ ସହିତ ଆନ୍ସର୍ ତୁମ ଟେଲିଗ୍ରାମ ମିଳିଯିବ ଆଉ ଏଇଠି ବି କିଛି ଡିସ୍କସନ୍ କରିନେବି। ସମସ୍ତଙ୍କୁ କହୁଛି ଆଉ ଥରେ, ବହୁତ ଭଲସେ ଦେଖିନିଅ। ଯଦି ଏକ୍ଜାମରେ ବା ମେଣ୍ଟାଲ ଆବିଲିଟିରେ ବହୁତ ଭଲ କରିବାର ଦେଖିନିଅ। ମ୍ୟାଥର ମୁଁ ଦେଇଦେବି, ଟିକେ ୱେଟ୍ କର, ବହୁତ ଶୀଘ୍ର ପଳେଇ ଆସିବ। ଓକେ, ଆଉ କୌଣସି ଭିଡ଼ିଓ ଦରକାର ନାହିଁ, କୌଣସି କ୍ଲାସ୍ କରିବା ଦରକାର ନାହିଁ, ବାସ୍ ଏଇଥିରୁ ଦେଖିନିଅ ଆଉ ନିଜେ ଯାଇ ଘରେ ପ୍ରାକ୍ଟିସ୍ କର। ଏତିକି ସଫିସିଏଣ୍ଟ ତୁମମାନଙ୍କ ପାଇଁକା ଆଉ ଏକ୍ଜାମ୍ ପାଇଁକା। ଓକେ, ତ ଚାଲ ଏବେ ଦେଖିବା ପିଲା। ସମସ୍ତେ ଜାଣିଛ ରୋଲ୍ ନମ୍ବର, ସମସ୍ତେ ଯାହା ଯେମିତି ରୋଲ୍ ନମ୍ବର ଥିବ ଏମିତି ଫିଲ୍ କରିପାରିବ। ମନେକର ମୋ ରୋଲ୍ ନମ୍ବର ଦେଖ, ଫିଲ୍ କରିଦେଉଛି, ଯାହା ବି ଯାହା ଥିବ। ଓକେ, ଏମିତି ଫିଲ୍ କରିନେବ। Okay, name of the candidates, ତୁମ ଯେଉଁ ନାଁ ଥିବ ସେଠି ନାଁ ଫିଲ୍ଅପ୍ କରିଦେବ। ଯେ ମୁଁ ଲେଖିଦେଉଛି ଗୋଟେ ଏମିତି। Okay, signature of the candidates. Okay, ତାହେଲେ କ୍ୟାଣ୍ଡିଡେଟ୍ ସିଗ୍ନେଚର ରହିବ ଏଠି। ଆଉ ମ୍ୟାକ୍ସିମମ୍ ମାର୍କ ତୁମେ ଜାଣିଛ 100 ମାର୍କ। କ୍ଲିୟର ପିଲେ? ଜଷ୍ଟ 2 ସେକେଣ୍ଡ ୱେଟ୍ କର, କୋଶ୍ଚିନ୍କୁ ଯିବା ଏବେ। ଓକେ, ତ ଚାଲ ଏବେ ପିଲା କୋଶ୍ଚିନ୍କୁ ଯିବା। ଇନଷ୍ଟ୍ରକ୍ସନ୍ ଯେଉଁମାନେ ପଢ଼ିବା ଥିବ ପଢ଼ି ନେବ ପିଲା। ଓକେ, ଇନଷ୍ଟ୍ରକ୍ସନ୍ ପଢ଼ି ନେବ, ତାପରେ କୋଶ୍ଚିନ୍କୁ ଚାଲ। ଆରମ୍ଭ ହେଇଗଲା କୋଶ୍ଚିନ୍, ଯେଉଁଥିପାଇଁ ବହୁତ ସାରା ପିଲା ୱରିଡ୍, ବହୁତ ସାରା ପିଲା ବ୍ୟସ୍ତ ଥିଲ। ଓକେ, ଦେଖ, ତମେ ଭାବୁଛ ଏଇଟା, ହଁ, ଏଇଟା ଇଂଲିଶରେ ଲେଖା ହେଇଛି, କାହିଁକି ନା ମୁଁ ଇଂଲିଶ ମିଡ଼ିୟମ୍ ପିଲା ବି ଆମର ପଢ଼ୁଛନ୍ତି, ଏଣୁ ମୁଁ ଇଂଲିଶ ମିଡ଼ିୟମ୍ ପିଲାଙ୍କୁ ହିଁ ପଢ଼ାଏ। ଦେଖ, ତମମାନଙ୍କୁ କହିଦେଉଛି ଏଥିରେ କ'ଣ ଅଛି। ତ ପିଲା ଏବେ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 1କୁ ଯିବା। ଦେଖ, ଏଇ ଯେଉଁ କୋଶ୍ଚିନ୍ ଚିତ୍ର ଅଛି, ମୁଁ ତାକୁ ଇଂଲିଶରେ, ଓଡ଼ିଆଟା ଇଂଲିଶରେ ଲେଖା ହେଇଛି, କାହିଁକି ନା ମୁଁ ଇଂଲିଶ ମିଡ଼ିୟମ୍ ପିଲାଙ୍କୁ ପଢ଼ାଏ, ଓଡ଼ିଆ ମିଡ଼ିୟମ୍ ପିଲା ତମେ କହିଦେଉଛି। ଆଉ ତିନିଟା ଯେଉଁ ଚାରିଟା ଚିତ୍ର ଦେଇଛି, ଆଙ୍କ ଭିତରେ ଗୋଟିଏ ଅଲଗା ଥିବ, ତିନିଟା ଯାକ ସମାନ ଥିବ ଆଉ ଗୋଟିଏ ଅଲଗା ଥିବ, ସେ ଅଲଗାକୁ ବାଛିବା। ବୁଝିହେଲା? ଯେଉଁଟା ଅସମ୍ପୃକ୍ତ, ତାଙ୍କ ସହିତ ସମାନ ନୁହଁ, ତାକୁ ଆମେ ବାଛି ନେବା। ବୁଝି ଆସିଲା? ଓଡ଼ିଆରେ କହିଦେଲି। ଏବେ ଦେଖ, କୋଶ୍ଚିନ୍ ଡିସ୍କସନ୍ କରିବା। ଦେଖ, ସବୁଠି ଦେଖ ଗୋଟେ ଆୟତ ଚିତ୍ର ଅଛି। ଦେଖ, ସମସ୍ତେ ଏମିତି ଗୋଟେ ଆୟତ ଚିତ୍ର ଏମିତି ଅଛି, ଦେଖିପାରୁଛ? ଏମିତି ଗୋଟେ ଆୟତ ଚିତ୍ର ଅଛି ଓ ଆୟତ ଚିତ୍ର ଦୁଇଟା କର୍ଣ୍ଣ ଏମିତି ଯୋଗ ହେଇଛି। ବୁଝି ଆସିଲା? କର୍ଣ୍ଣ ଯୋଗ ହେଇକି ଗୋଟିଏ ପଟ ଏଇଟା କ'ଣ ଏମିତି ନା ଗାର ଟଣା ହେଇଛି। ବୁଝି ଆସିଲା? ତ ଏବେ ଦେଖିବା ସେମିତି କ'ଣ ଅଛି। ଦେଖ ପିଲା, ଦେଖ, ବି ଅପସନ୍ ଚାଲ। ଦେଖ, ଇଏ ଆୟତ ଚିତ୍ର ଅଛି ଏମିତି ଆଉ ଦୁଇଟା କର୍ଣ୍ଣ ମଧ୍ୟ ଯୋଗ ହେଇଛି, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଇଏ ଯେଉଁ ଗୋଟିଏ ଜାଗା ହେବା କଥା, ଇଏ ପୁରା ଟୋଟାଲି କରିଦେଇଛି, ମାନେ ଏଇ ଗୋଟିକ ଅସମ୍ପୃକ୍ତ, ଅଲଗା ହେଇଗଲା। ତ ଏଇଟା ହେଉଛି ଆମର ଆନ୍ସର। ବୁଝି ଆସିଲା? ଦେଖ, ଇଏ ସବୁ ଦେଖ, ଯୋଉଠି ବାହାରିଗଲା ସେଠି ଛାଡ଼ିଦେବ, ଆଉ କିଛି ଦରକାର ନାହିଁ, ତଥାପି ଟିକେ ଚେକ୍ କରିନେବ। ତ ଇଏ ଆୟତଚିତ୍ର ହେଇଛି, ଦୁଇଟା କର୍ଣ୍ଣ ଯୋଗ ହେଇଛି ଆଉ ଦେଖ ଗୋଟିଏ ପଟ ଗାର ଟଣା ହେଇଛି। ଇଏ ଦେଖ, ସେମିତି ଆୟତଚିତ୍ର ହେଇଛି, ଦୁଇଟା କର୍ଣ୍ଣ ଏମିତି ଯୋଗ ହେଇଛି, ଦେଖିଦିଅ। ତାପରେ ଦେଖ ଗୋଟିଏ ବଡ଼ ଗାର ଟଣା ହେଇଛି। ତ ଇଏ ସବୁ ଠିକ୍, ଇଏ ସବୁ ଠିକ୍, ତ ଏଇଟା ହେଉଛି ଅଲଗା, ତ ଏଇଗୋଟେ ହେଉଛି ଆମର ଆନ୍ସର। ବୁଝି ଆସିଲା ପିଲେ? Very good. Question number 2 କି ଯିବା। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସମସ୍ତେ ଦେଖିନିଅ, ନହେଲେ ପରୀକ୍ଷାରେ ପୁଣି ହଇରାଣ ହେବ। ଏଇ କୋଶ୍ଚିନ୍ ତୁମେ ପଢ଼ିକି ଯାଇଥାନ୍ତି, ଦେଖିକି ଯାଇଥାନ୍ତି ସାର୍ଙ୍କ ପାଖରେ, ମୋର ସବୁ ଠିକ୍ ହେଇଯାଇଥାନ୍ତା। ବୁଝି ଆସିଲା? ତ 2 ନମ୍ବରକୁ ଯିବା ପିଲେ, ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ଦେଖ, ଏଇଠି ଅଛି ପ୍ଲସ୍ ଅଛି, ମଲ୍ଟିପ୍ଲିକେସନ୍ ବା ଗୁଣନ ଅଛି। ଏଇଟା ଦେଖ, ମିଶାଣ ଗୁଣନ ସମାନ 0 ଅଛି। ଓକେ, ଏଠି ଦେଖ ଗୁଣନ ଅଛି, 0 ଅଛି, ସମାନ ଅଛି, ତ୍ରିଭୁଜ ଅଛି। ଏଠି ଦେଖ, ଏଠି ତ ତ୍ରିଭୁଜ ହିଁ ନାହିଁ, ତ ଏଠି ତ୍ରିଭୁଜ ଆସିଗଲା। ଏଠି ଦେଖିବା, ମିଶାଣ ଅଛି, ଗୁଣନ ଅଛି, ସମାନ ଅଛି, 0 ଅଛି, ମିଶାଣ ଅଛି, ମିଶାଣ ଅଛି, ଗୁଣନ ଅଛି, 0 ଅଛି, ସମାନ ଅଛି। ତ ଏଠି ତ୍ରିଭୁଜ ଆସିଗଲା। ତ ଏଇଟା ହେଉଛି ଅଡ୍ ୱାନ୍, ଏଇଟା ହେଉଛି ଆମର ଆନ୍ସର। ବୁଝି ଆସିଲା ପିଲେ? Very good. Question number 3କୁ ଯିବା। କ୍ୱେଶ୍ଚିନ୍ ନମ୍ବର 3 ଦେଖ, ଏଠି 3 ନମ୍ବର ସମସ୍ତ ପାଇଁ ହୋମୱାର୍କ ଆଜି କହିଦେଲି, ସମସ୍ତେ କମେଣ୍ଟ କରି ଜଣାଇବ ଆର ଆନ୍ସର କ'ଣ ହେବ। ସମସ୍ତଙ୍କ ପାଇଁ ଏଇଟା କ'ଣ ପିଲେ ହୋମୱାର୍କ। ଆଉ ଯଦି ନ ଆସିବ, ମୋତେ କମେଣ୍ଟର ଅପସନ୍ ଜଣାଇଦେବ, ମୁଁ କମେଣ୍ଟରେ ଆନ୍ସର ଲେଖିଦେବି। ଯାହାକୁ ନ ଆସିବ ଲେଖିଦେବ, ମୁଁ ତାର କମେଣ୍ଟ ତଳେ ଆନ୍ସର ଜଣାଇଦେବି। ବଟ୍ ନିଜେ ଏଇଟା କରିବ, ତୁମ ପାଇଁ ହୋମୱାର୍କ। ଏମିତି କିଛି କିଛି କୋଶ୍ଚିନ୍ ଦେବି, ଯେଉଁଟା ତୁମମାନେ କରିବ। ବୁଝି ଆସିଲା? କ୍ୱେଶ୍ଚିନ୍ ନମ୍ବର 4 କି ଯିବା ଏବେ। ଦେଖ, 4 ଦେଖ, RAM Ram, RAM। ଏଠି ARM ଦେଖ, ସେଇଠି RAM ଅଛି। ଦେଖ, ଏଠି ବି ସେଇ RAM ଅଛି। ଏଠି ଦେଖ, ସେଇ RAM ଅଛି।
ଏଠି ଦେଖ ଆସିଗଲା BMR। ତ ଏଠି ବି କେଉଁଠି ହିଁ ନାହିଁ, ଦେଖ କେଉଁଠି ହିଁ ନାହିଁ, କେବଳ ଏଇଠି ଅଛି। ତ ଏଇଗୁଡ଼ା ହେଉଛି ଅଲଗା। ବୁଝି ଆସିଲା ପିଲେ? ଭେରି ଗୁଡ୍, ସମସ୍ତଙ୍କୁ ବୁଝି ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଉଛି ଏକ୍ଜାକ୍ଟଲି ସେମ୍। ଦେଖ, ଏଇ କ୍ୱେଶ୍ଚିନ୍ ମାନେ ତ 5 ନମ୍ବର, ମୁଁ ଓଡ଼ିଆ ତୁମକୁ କହିଦେଉଛି। କ୍ୱେଶ୍ଚିନ୍ 5ରୁ ଆମେ 8 ଯାଏ ପୁରା ଏକ୍ଜାକ୍ଟଲି ସେମ୍ ଦେଖିବା, ମାନେ ଏଇ ଚିତ୍ର ସହିତ ଏଇ ଚାରିଟା ଅପସନ୍ ଭିତରୁ କେଉଁ ଚିତ୍ରଟା ମିଶୁଛି ପୁରା ଏକ୍ଜାକ୍ଟଲି, ତ ସେଇଆକୁ ଆମେ କରିବା। ବୁଝି ଆସିଲା? ଦେଖ ସମସ୍ତେ କ୍ୱେଶ୍ଚିନ୍ ଚାଲ ପିଲେ। ଦେଖ, ଏଇ ଚିତ୍ରରେ କିଛି ନାହିଁ, ଗୋଟେ ଏମିତି ବର୍ଗ ଚିତ୍ର ଭଳିଆ ହେଇଛି ଏମିତି। ତାପରେ ଦେଖ, ତା ଭିତରେ ଗୋଟେ ଗୋଲ ଅଛି, ତ୍ରିଭୁଜ ଅଛି, ଆଉ ଏଠି ଗୋଟେ ଗାର, ଏଠି ଗୋଟେ ଗାର ଯାଇଛି। ତ ଏଇଠି ଦେଖିବା, ଫାଷ୍ଟ ଦେଖିବା କିଏ ଏକ୍ଜାକ୍ଟଲି ସେମ୍ ହେଉଛି। ଦେଖିବା ପିଲା। ତ ଦେଖ, ଇଏ ଗୋଟେ ବର୍ଗ ଚିତ୍ର ଭଳିଆ ହେଇଛି, ଗୋଟେ ଗୋଲ ହେଇଛି, ଗୋଟେ ତ୍ରିଭୁଜ ଅଛି। ଦେଖ, ଏଠି ବି ଗୋଟେ ଏମିତି ଗାର ଟଣା ହେଇଛି, ଏଠି ଗୋଟେ ଗାର, ଏଠି ଗୋଟେ ଗାର, ଏଠି ଗୋଟେ ଗାର, ଠିକ୍ ଅଛି। ଏଠି ଗୋଟେ ଗାର, ଏଠି ଗୋଟେ ଗାର, ଠିକ୍ ଅଛି। ଇଏ ପୁରା ଏକ୍ଜାକ୍ଟଲି। ଆଉ ଦେଖ, ଇଏ ଯେଉଁ ଆଉ ଗୋଟେ କଥା ମାର୍କ କର ପିଲେ, ଏ ଯେଉଁ ତ୍ରିଭୁଜ ନାହିଁ କି, ଆ ଭିତରେ ଦେଖ ଗୋଟେ କ'ଣ ଅଛି ନା ଗୋଟେ ବିନ୍ଦୁ ଅଛି, ଦେଖିପାରୁଛ? ତ ଦେଖ, ଏଠି ଦେଖିନେବ କୋଉଟା ହବନି। ଦେଖ, ଏଇ ତ୍ରିଭୁଜରେ ବିନ୍ଦୁ ହିଁ ନାହିଁ ଗୋଟେ, ତ ୟାକୁ ମାଇନସ୍ କରିଦିଅ, ଇଏ ହବନି। ଏଠି ବି ନାହିଁ, ୟାକୁ ମାଇନସ୍ କରିଦିଅ। କିଏ ରହିଲା? କେବଳ ଏ ନହେଲେ ସି, ଆଙ୍କ ଭିତରୁ ଦୁଇଟା ହେଲା ଆନ୍ସର, ଯିଏ ଗୋଟେ ହବ। କେମିତି ଦେଖୁଛ? ମୁଁ ଅପସନ୍ କାଟିଦେଲି, ବି ଆଉ ଡି ତ କେବେ ହବନି, କାରଣ ସେଠି ତ୍ରିଭୁଜ ଭିତରେ ସେଠି ସବୁ କ'ଣ ଗୋଟେ ଗୋଲ ଅଛି। ଦେଖ, ଏ ବିରେ ନାହିଁ କି ଡିରେ ନାହିଁ, ତ ଏମାନେ ହେବେନି। କେବଳ କିଏ ହବ ନା ଏ ଆଉ ସି। ଦେଖିବା ଏ ସି ଭିତରେ ଦେଖ, ଏ ସି ସବୁ ସମାନ ଅଛି। ଦେଖ, ଏଇଠି ଯେଉଁ ଗାରଟା ଯାଇଛି ଆକ୍ଚୁଆଲି ଦେଖ ପିଲେ, ଇଏ ଏଇ ଜାଗା ଯାଇଛି, ଇଏ ଏଇ ଜାଗା ଯାଇଛି। ଇଏ ଦେଖ ଏଇ ଜାଗା ଯାଇଛି ଆଉ ଏଇ ଜାଗା ଯାଇଛି, ବଟ୍ ସିରେ ଦେଖ ନା, ଏ ଟୋଟାଲି ପୁରା ଏମିତି ପଳେଇଛି, ମାନେ ଏଇଟା ନୁହେଁ। ବୁଝି ଆସିଲା? ତ ଆନ୍ସର ଆମର କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଉଛି ଠିକ୍ ଆନ୍ସର। ପିଲେ ବୁଝି ଆସିଲା? ଯଦି ଜାଣିପାରୁନ କୋଉଟା ହବନି, ଆଗ ତାକୁ କାଟିଦେବ, ଆଉ ଯାହା ବଳିଲା ତା ଭିତରେ କମ୍ପେୟାର କରିବ କ'ଣ କ'ଣ ଡିଫରେନ୍ସ ଅଛି। ମୋ କଥା ବୁଝି ଆସୁଛି? ମୁଁ ଯେମିତି ସଲ୍ଭ କରୁଛି ତୁମେ ସେମିତି ସଲ୍ଭ କରିବ ନା। ଏ କୋଶ୍ଚିନ୍ ନା ମାତ୍ର 30 ସେକେଣ୍ଡ 40 ସେକେଣ୍ଡରେ ହେଇଯିବ, ବହୁତ ଟାଇମ୍ ନେବନି। କ୍ୱେଶ୍ଚିନ୍ ନମ୍ବର 6କୁ ଯିବା। 6 ଦେଖ ପିଲା, ହେଇଛି ପ୍ରୋବ୍ଲେମ୍ ଫିଗର୍ସ। ଦେଖ, ଇଏ ଦେଇଛି କ'ଣ ଦେଖ ପିଲା, ଏମିତି ଗୋଟେ ପର୍ସ ଭଳିଆ ଦେଇଛି, ଏମିତି ଗୋଟେ ଗାରଟା ଦେଖ, ଏମିତି ଗୋଟେ ଗାରଟା ରହୁଛି, ତାପରେ ଏମିତି ଏ ଘର ଭଳିଆ ଅଛି। ଦେଖ, ଏମିତି ଫିଗର ଥିଲେ କେମିତି ଆମେ କରିବା ପିଲା? ଦେଖ, ଫାଷ୍ଟ ୟାକୁ ଭଲସେ ଦେଖିବା। ମୁଁ ଗୋଟେ ଜିନିଷ ମୋ ଦେଖାଗଲା ପିଲେ, ଇଏ ଦେଖ, ଏଇ ଯେଉଁ ଘରଟା ଦେଖୁଛ, ଇଏ 1, ଇଏ ଦେଖ 2, ଇଏ ଦେଖ 3, ଇଏ ଦେଖ 4, ଏ ଏମିତି ଯେଉଁ ହେଇଛି ନା ପିଲା, ଦେଖିଛ? ଏମିତି ଏଇଟା 4ଟା ଅଛି। ଦେଖ କେତେଟା ଅଛି ଇଏ ନା 4ଟା ଅଛି, ଦେଖିପାରୁଛ? ଏମିତି 4ଟା ଅଛି। ଦେଖିବା ଏଇ ଯେଉଁ ଆନ୍ସର ଆମେ ଖୋଜିବା ଏଇଠି କିଏ 4ଟା ଅଛି, ଆମର ଏକ୍ଜାକ୍ଟଲି ସେମ୍ ଫିଗର ଦରକାର। କିଏ 4ଟା ଅଛି ଦେଖ, ଇଏ 3ଟା ଅଛି, ଇଏ କଟିଲା ହବନି, ଇଏ 2ଟା ଅଛି ହବନି, ଇଏ 3ଟା ଅଛି, ଇଏ ହବ। ବୁଝିଆସିଲା? ସରି, ଇଏ 4ଟା ଅଛି ନା, ତ ଇଏ 3ଟା ଅଛି, ଇଏ ବି ହବନି। ତ କେବଳ କ'ଣ ବଞ୍ଚିଲା? ଦେଖ, ଆମେ ଦେଖିଦେଲେ ଏଇ 4ଟା ଘର ଦେଖିଦେଲେ, ଏ 4ଟା ଘର ଏଠି ନାହିଁ, 3ଟା ଅଛି, ଇଏ ହବନି। ଇଏ ଦେଖ 2ଟା ଅଛି, ହବନି, ଇଏ 3ଟା ଅଛି, ହବନି, ଏ ଗୋଟିଏ ରହିଲା। ଦେଖ 1 2 3 4, ହଁ ଠିକ୍ ତ ଅଛି, ଏଇଟା ଆନ୍ସର। ମୋ କଥା ବୁଝି ଆସିଲା ପିଲେ? ବୁଝି ଆସିଲା? ଯେମିତି କରୁଛି ସେମିତି ସଲ୍ଭ କରିବ। ମୋ କଥା ବୁଝି ଆସିଲା? ତମେ ଯେତେ ବି କ୍ଲାସେସ୍ କରିଥିବ, ୟୁଟ୍ୟୁବରେ ଦେଖିଥିବ, ଏଇ ଜିନିଷ କେହି ତୁମକୁ କହିନଥିବେ, ଏଇଟା ହବ, ଏଇଟା ଆନ୍ସର, ଏଇଟା ମିଶିଯିବ। ଓକେ, ଯଦି ବି କୋଶ୍ଚିନ୍ ଆସୁନି, ଏମିତି କୋଶ୍ଚିନ୍ ଏଲିମିନେଟ୍ କରିଦେବ, ଯାହା ଅପସନ୍ ଥିବ, ଏଇଟା ତ ହବନି, ଏଇଟା ତ ହବନି, ଏଇଟା ତ ହବନି, ଏ ବୋଲା ଏଇଟା ଆନ୍ସର ହବ। ଦେଖିବ କୋଉ ଦୁଇଟା କି ହବନି ନା, ଏଇ ଦୁଇଟା ହେଲାନି, ଆଉ ଦୁଇଟା ବୋଲା, ଏଇ ଦୁଇଟା ଭିତରେ କମ୍ପେୟାର କରିବ। ବୁଝି ଆସିଲା? ସବୁ ମାଇଣ୍ଡର ଖେଳ ପିଲେ। କ୍ୱେଶ୍ଚିନ୍ ନମ୍ବର 7 ବୁଝିବା। କ୍ୱେଶ୍ଚିନ୍ ନମ୍ବର ପିଲେ 7। ଓକେ, ପ୍ରୋବ୍ଲେମ୍ ଫିଗର ଦେଇଛି ଏଠି ଦେଖ, ଇଏ ଦେଖ ସର୍କଲଟା ଦେଇଛି ବା ବୃତ୍ତଟା ଦେଇଛି, ଆଉ ତୀରଟା କେମିତି ଯାଇଛି ବୋଲି ଦେଖ, ତୀରଟା ଏମ୍ ଯାଇଛି। ତାମାନେ ଏଇଠି ଦେଖ ଏମିତି ତୀର ହେଇଛି, ଆଉ ଏ ଯେଉଁ ତୀର ମୁନଟା ଏ ଯେଉଁ ସେ ଦେଖ ଷ୍ଟାର୍ଟିଂଟା ଏମିତି ହେଇଛି। ଓକେ, ଆଉ ଇଏ ଗୋଟେ କ'ଣ ଅଛି ନା ବୃତ୍ତ ଭିତରେ ଏମିତି ଅଛି। ଦେଖିବା ସେମିତି ଜିନିଷ କିଏ ଅଛି, ଏଇଟା ତ କ୍ୱେଶ୍ଚିନ୍ ଆମର, ଏଇଟା ଆନ୍ସର ଦେଖିବା। ଦେଖ ଇଏ କ'ଣ ହେଇଯାଇଛି, ଏମିତି ପୁରା ଏଠୁ ଷ୍ଟାର୍ଟ ହେଇଛି, ବୁଝି ଆସିଲା? ତାପରେ ଦେଖ ଇଏ ଦେଖ ଆମର ଏମିତିଆ ଦରକାର, ଏଇଟା ଦେଖ ଏଠୁ ଷ୍ଟାର୍ଟ ହେଇଛି ଏମିତି ଯାଇଛି ନାହିଁ। ଏଇଟା ଦେଖ, ଏଇ ଦେଖ ଏଇ ହିଁ ମିଶିଗଲା, ଦେଖ ପୁରା ଏଇଠୁ ଷ୍ଟାର୍ଟ ହେଇଛି, ଦେଖ ଏମିତି ଯାଇଛି, ଏମିତି ତୀର ମାର୍କ ହେଇଛି, ଆଉ ଏଇଠି ଏଠି ହେଇଛି। ତ ସି ହେଉଛି ଆନ୍ସର, ଡି ତ ନୁହେଁ, ଓଲଟା ଯାଇଛି, ବୁଝି ଆସିଲା? ତ ସି ହେଉଛି ଆନ୍ସର। ସମସ୍ତଙ୍କୁ ପିଲା ବୁଝି ଆସିଲା? ବୁଝି ଆସୁଛି କ୍ଲାସେସ୍? ଦେଖ ଯେଉଁମାନେ ଆମର ଆପ୍ରେ କ୍ଲାସେସ୍ କରିଥାନ୍ତେ, ଲାଇଭ୍ କ୍ଲାସେସ୍, ତ ସେଇମାନେ ଏ କୋଶ୍ଚିନ୍ ଗୁଡ଼ା ବହୁତ ଆଗରୁ ସାରି ଦେଇଛନ୍ତି, ବଟ୍ ମୁଁ ତ ଟାଇମ୍ ହୁଏନି ୟୁଟ୍ୟୁବ୍ରେ କ୍ଲାସ୍ କରିବା ପାଇଁକା, ସମସ୍ତଙ୍କୁ ସରି। ସେଥିପାଇଁକା ଆଜି ମୁଁ କରେଇ ଦେଉଛି ବୋଲେ ଦେଖି ନେବ, ଯେତିକି କରୁଛି ନା ସେତିକି ତୁମ ପାଇଁ ବି ବହୁତ ହେଲ୍ପଫୁଲ୍ ହେଇଯିବ ପିଲେ। ପ୍ରୋବ୍ଲେମ୍ ଫିଗର ଦେଖିବା, 8 ନମ୍ବର କୋଶ୍ଚିନ୍ ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 8 ଦେଖ, ଆ ଭିତରେ କିଏ ଦେଇଛି? ହଁ, ଆମର ଏକ୍ଜାକ୍ଟଲି ସେମ୍ କିଏ ଦେଖିବା। ଦେଖ ସମସ୍ତଙ୍କୁ ଦେଖିପାରୁଥିବ, ମୁଁ ଦେଖିଲି ଗୋଟେ ଜିନିଷ ମୋତେ ଦେଖାଗଲା ଏଇ କୋଶ୍ଚିନ୍ ମୁଁ ଦେଖିଲି, ତମେ ବି ସେମିତି ଦେଖୁଛ। ମୁଁ ଦେଖିଲି ମୋତେ ଦୁଇଟା ମୋର ମୋ ଆଖି ଗୋଟେ ଜିନିଷ ଆସିଲା। ଫାଷ୍ଟ ଏଇ ଦୁଇଟା ମୁଣ୍ଡ ଦେଖ, ଏମିତି ଦୁଇଟା କ'ଣ ସର୍କଲ୍ ହେଇଛି, ସର୍କଲ୍ ହେଇଛି। ମୁଁ ଦେଖିବି ଫାଷ୍ଟ ସେମିତି ଦୁଇଟା ସର୍କଲ୍ କେଉଁଠି ହେଇଛି, ଦେଖିବି ଏଇଠି ହେଇଛି, ତ ଏଇଟା ହବାର ଚାନ୍ସେସ୍ ଅଛି, ଏଇଟା ହବାର ଚାନ୍ସେସ୍ ଅଛି। ବଟ୍ ପୁଣି ଦେଖିଦେଲି, ହଁ ଚାଲ ମୁଁ ଏମିତି ବୁଝେଇ ଦେଉଛି। ଦେଖ ଏଇଟା ହବାର ଚାନ୍ସେସ୍ ଅଛି, ଏଇଟା ବି ଦୁଇଟା ସର୍କଲ୍, ଏଇଟା ହେବାର ଚାନ୍ସେସ୍ ଅଛି। ଏଇଟା ହେବନି, କାହିଁକିନା ଗୋଟିଏ ସର୍କଲ୍ ଏଇଠି ଅଛି, ଏଠି ଗୋଟେ ନାହିଁ, ତ ଏଇଟା ହେବନି। ସିଟା ହିଁ ହେବନି, ଛାଡ଼ିଦିଅ। ଡିଟା ଚାଲ ପିଲେ, ଡିଟା ବି ହେଇଛି, ହେବାର ସମ୍ଭାବନା ଅଛି। ତ ଚାଲ, ଆମର ସି କଟିଗଲା, ଏ ବି ଡି ରହିଲା। ତାପରେ ଦେଖ ପିଲେ, ଏଇଠି ଦେଖିଲି, ଇଏ ଦେଖ, ଇଏ ଯେଉଁ ଯୋଡ଼ି ସର୍କଲ୍ ହେଇଛି, ଆ ଦେହରେ ଏମିତି ସ୍ୟାଡୋ ହେଇକି ଏମିତି ଗୋଲ ହେଇକି ଏମିତି ଅଛି, ଦେଖିପାରୁଛ? ଏମିତି କ'ଣ ହେଇଛି ନା ଏମିତି ଗୋଲ ହେଇକି ପିଲେ ଏମିତି ଅଛି। ଦେଖ, ଏମିତି ଯେଉଁ ଗୋଲ ଅଛି ଦେଖିଲି, ଏଠି ଅଛି କି? ଏଠି ଦେଖ, ଇଏ ଖାଲି ଅଛି, ସ୍ୟାଡେଡ଼ ଖାଲି ଗୋଲ ହେଇକି ଅଛି, ଆଉ ଗୋଟିଏ ବି ନାହିଁ। ତାମାନେ ଏଠି ଏ ବି କଟିଲା, ଏ ହେବନି। ବୁଝିଆସୁଛି ପିଲେ? ବି ଦେଖିଲି, ବିରେ ଦେଖ ଗୋଟିଏ ଗୋଲ ଅଛି, ଏଇଟା ବି ନାହିଁ, ଏଇଟା ଏମିତି ନାହିଁ। ଏଇଟା ଯେମିତି ଥାନ୍ତା ଏମିତି ଗୋଲ ହେଇକି, ତାହେଲେ ଆମେ ଏଇଠି ବିଟାକୁ ବି କ'ଣ ନେଇପାରିଥାନ୍ତେ, କିନ୍ତୁ ବିର ଗୋଲ ଏଠି ଅଛି, ଏଠି ତ ନାହିଁ, ତ ଏଇଟା ବି ହେବନି। ବୁଝିଆସିଲା? ସି ଦେଖ, ସି ଦେଖ, ଏଠି ଯୋଡ଼େ ଗୋଲ ଅଛି ସପୋଜ, ଏମିତି ସ୍ୟାଡେଡ଼, ଏମିତି ଗୋଲ ହେଇନି। ମୋ କଥା ବୁଝିଲା? ତ ଏଇଟା ବି ହେବନି। ଆନ୍ସର ପିଲା କ'ଣ? ଡି। ଦେଖ, ଏଠି ଯୋଡ଼େ ଘରକୁ ଏଠି ଯୋଡ଼େ ଘର ଅଛି, ଗୋଲ ଅଛି। ତ ଦେଖ, ଏଠି ଗୋଟେ ସ୍ୟାଡେଡ଼, ଏଠି ଗୋଟେ ସ୍ୟାଡେଡ଼। ଦେଖ, ଏଠି ସେମିତି ଦେଖ, ସ୍ୟାଡେଡ଼ ହେଇଛି, ସ୍ୟାଡେ ମାନେ ଏଠି ରଙ୍ଗ କରାହେଇଛି, ଏମିତି କରାହେଇଛି, ଏଠି ଫାଙ୍କା। ଦେଖ, ଏଠି ଗୋଟେ ଗୋଲ ବି ଫାଙ୍କା। ତ ଆନ୍ସର କ'ଣ ହେଇଯିବ? ଡି। ବୁଝି ଆସୁଛି ସମସ୍ତଙ୍କୁ? ସମସ୍ତେ ହଁ କର, ୟେସ୍ ଅର୍ ନୋ। ଓକେ, କ୍ଲାସ୍ କେମିତି ଲାଗୁଛି ସମସ୍ତେ ନିଶ୍ଚିତ କମେଣ୍ଟ କରିବ। ତୁମମାନଙ୍କ ପାଇଁ ସ୍ପେଶାଲ କ୍ଲାସ୍ ଏଇଟା। ଏ କ୍ଲାସ୍ ଆମର ଆପ୍ରେ ହୁଏ, ବଟ୍ ତୁମମାନଙ୍କୁ କରେଇ ଦେଉଛି। ଓକେ, ବ୍ୟସ୍ତ ନାହିଁ। ହଁ, ଇଏ ପାର୍ଟ 3 ବାଟରେ ବହୁତ ସାରା ପିଲାଙ୍କୁ ପ୍ରୋବ୍ଲେମ୍ ହୁଏ। ଦେଖ, ଆଜି ପ୍ରୋବ୍ଲେମ୍ ସବୁ ଦୂର ହେଇଯିବ। କ୍ଲିଅର? ଇଏ ଦେଇଛି, ଏ ଯେଉଁ ପ୍ରୋବ୍ଲେମ୍ ଫିଗର ଦେଇଛି, ଆମେ ଏ ଯେଉଁ କଟି ଦେଇକି ଦେଖ, ମୁଁ ପଢ଼ି ଦେଉଛି। In question 9 to 12 there is a problem figure. On the left side, a part which is missing, observe the answer figure A B C D. On the right side, find out the answer figure which within changing. Answer figure ଆଧରେ ଆମେ କ'ଣ ଆଡ୍ କରିବା କିଛି, ବୁଝିଆସିଲା? ଇଏ ଯେଉଁଟା ଅଛି, ଆଧରେ କିଛି ଏମିତି ଆଡ୍ କରିବା ଏକ୍ଜାକ୍ଟଲି ଜିନିଷଟା। ତ ଦେଖ, ଏଇଠି ଦେଖ ପହିଲା, ଇଏ ଗୋଟେ ସ୍କୋୟାର ଭିତରେ ଏମିତି ଅଛି, ଦେଖିପାରୁଛ? ଗୋଟେ ତ୍ରିଭୁଜଟା ହେଇଛି, ଏଇଠି ଗୋଟେ ଏମିତି ଗୋଲ ହେଇଛି, ବୁଝିଆସିଲା? ତ ଏଇଠି ଦେଖିବା କେମିତି ହେଇଛି। ତ ସମସ୍ତେ ଜାଣିଛ ଏଠି କ'ଣ ହବ, ଏଇ ଯେଉଁ ଫିଗରରେ କ'ଣ ହବ ନା, ଏଇଠି ଦେଖ ସମସ୍ତେ ଏମିତି ଗୋଟେ ଗୋଲଟେ ହବ, ତାପରେ ଏଇଠି କ'ଣ ହବ ନା ଏମିତି ଏଇଟା ଆଡ୍ ହବ, ଟିକେ ବଙ୍କା ହେଇଗଲା ବୋଲେ ଏମିତି ଆଡ୍ ହବ, ବୁଝିହେଲା? ଜିନିଷଟା ଏମିତି ପୁରା ଡିଟେଲ ହବ, ହଁ କି ନାହିଁ? ତ ଏବେ ଦେଖିବା କେମିତି ହେଇଛି ନା, ଦେଖ ପିଲେ, ପୁରା ଇଜିଲି ଜଣା ପଡ଼ିଯାଉଛି। ଏଇ ଗୋଟାକୁ ଦେଖ, ଏଇଠି ଗୋଲ ହେଇଛି, ଗୋଲ ହେଇଛି ଏମିତି ପୁରା। ଦେଖ, ଏଇଟା ଗାରଟା ଯାଇଛି, ଦେଖ, ଗୋଲ ହେଇଛି, ଗାରଟା ଯାଇଛି। ତ ଆନ୍ସର ବି ହେଉଛି ଆନ୍ସର। ଏଇଟା ତ କେବେ ହବନି, ଏଠି ଅଛି, ଇଏ କଟିଲା। ଇଏ ଏଠି ଅଛି, ଦେଖ, କଟିଲା। ଇଏ ଏଠି ଅଛି, କଟିଲା। ଆନ୍ସର ବୁଝି ଆସିଲା? କଲା ପରେ ଟିକେ ଚେକ୍ କରିନେବ, ଆଉ କି ହବ କି, ମୁଁ କୋଉଠି ଭୁଲ କରିଦେଲି କି, ଚେକ୍ କରିନେବ। ବୁଝି ଆସିଲା? 9 ନମ୍ବର ଆର ପାର୍ଟ 2ଟା ଟିକେ ୱେଟ୍ କର, କାଲି ମୁଁ ନେଇ ଆସିବି ମର୍ଣ୍ଣିଂରେ, ବୁଝିଆସିଲା? ବ୍ୟସ୍ତ ଜମା ହେବନି, କାଲି ନେଇ ଆସିବି ମର୍ଣ୍ଣିଂରେ। ଆଉ ଟେଲିଗ୍ରାମ ସମସ୍ତେ ଜଏନ୍ କରିନିଅ, ଟେଲିଗ୍ରାମ କୋଶ୍ଚିନ୍ ପାଇଯିବ। କାରଣ ମୁଁ ଯଦି ଭିଡ଼ିଓ କୌଣସି ବଶତଃ ନେଇ ଆସିପାରିବିନି, ପ୍ରୋବ୍ଲେମ୍ ଯଦି ହେଇଗଲା ପିଲେ, ତୁମ ପାଇଁ ବହୁତ କ୍ଷତି ହେଇଯିବ। ତ ଟେଲିଗ୍ରାମ ଜଏନ୍ କର, ମୁଁ ନହେଲେ କୋଶ୍ଚିନ୍ ବି ପଠେଇଦେବି। ଓକେ, ତାପରେ 10 ନମ୍ବର ଯେମିତି ହେବନି, ମୁଁ କହିଛି ମାନେ ପିଲା ନେଇକି ଆସିବି, ବଟ୍ ତମେ ବି ଜଏନ୍ କରିନେଇଥାଅ ସେଫ୍ଟି ପାଇଁକା। ଓକେ, 10 ନମ୍ବରକୁ ଯିବା, ଦେଖିବା। ଦେଖ, 10 ନମ୍ବରରେ କିଛି ନାହିଁ, ସବୁ ଦେଖ ଏମିତି ଅଛି। ଏ ଯେଉଁ ଫାଷ୍ଟ ଘର ଦେଖୁଛ, ଏମିତି ତ୍ରିଭୁଜ ଭଳିଆ ଏଇଟା ଏମିତି ହେଇଛି, ଦେଖ, ଏମିତି ତ୍ରିଭୁଜ ଭଳିଆ ଏମିତି ହେଇଛି। ଏଇ ମଝିରେ ଗୋଟେ ଏଇ କଣରେ ଗୋଟେ ଗୋଲ ଏମିତି ଅଛି ପୁରା ଦାଢ଼ରେ, ଆଉ ଏଠି ଗୋଟେ ଏମିତି ହେଇଛି, ଆଉ ଏଠି ଗୋଟେ ଡଟ୍ ଲାଗିଛି। ଓକେ, ତ ଆମେ ଦେଖିବା ଆର ଆନ୍ସର କ'ଣ ହେଇଯିବ। ଦେଖ ପିଲା, ଆନ୍ସର କ'ଣ ହେଇଯିବ ପିଲେ ନା, ସମସ୍ତେ ମୋତେ କୁହ, ଏ ଯେଉଁ ଆନ୍ସର ହବ, ଫାଷ୍ଟ ଏଇଠି ଗୋଟେ କ'ଣ ହବ ପିଲେ, ଏଇଠି ଗୋଟେ ଏମିତି ହେଇଥିବ, ଏମିତି ହେଇକି ଏଇଠି ଗୋଟେ ପଏଣ୍ଟ ଏମିତି ଥିବ, ହଁ କି ନାହିଁ? କ୍ଲିଅର? ଇଏ ଯେମିତି ସବୁଠି ହେଇଛି। ତାପରେ କ'ଣ ହେଇଥିବ ପିଲା ଦେଖ, ଏଇଟା ଏମିତି ଜଏନ୍ ହେଇଥିବ, ଏଇଟା ଏମିତି ଜଏନ୍ ହେଇଥିବ, ଜଏନ୍ ହେଇକି କ'ଣ ହେଇଥିବ ନା ଏଇଠି ଗୋଟେ ଗୋଲ୍ଡ ଥିବ। ଦେଖ, ସେମିତି କେଉଁଠି ହେଇଛି ଦେଖ ପିଲେ, ଦେଖିବା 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 କେଉଁଠି ଅଛି। ଗୋଲ ହେଇଛି, ଗାର ଅଛି, ଏ ଗୋଟେ ଲାଗୁଛି ମୋତେ। ବି ନମ୍ବରଟାକୁ ରଖିଲି, ତାପରେ ଆଉ ଅଲଗା ଚେକ୍ କଲି। ହଁ, ଏ ଗାରଟା ଗୋଲଟା ଆମର କ'ଣ ଏଠି ରହିବା ଦରକାର, ଏମିତି ରହିବା ଦରକାର। ତ ଏଠି ନାହିଁ, ଇଏ ହେବନି, ଇଏ ତ ହେବନି ଜାଣିକି, କାରଣ ଏଠି ଏଇଟା ଅଛି ଗୋଲଟା, ଇଏ ହେବନି। ତାପରେ ଦେଖ, ଏଇଟା ବି ହେବନି, ଗୋଟିଏ ପଟକୁ ଅଛି। ଆନ୍ସର ଦେଖ, ବୁଝିଆସିଲା? ଏମିତି କୋଶ୍ଚିନ୍ ପୁରା ଡାଇରେକ୍ଟ ନିଜେ ଗାରେଇ ଦେବ, କୋଶ୍ଚିନ୍ ଏମିତି ଗାରେଇ କିଛି ନାହିଁ, ବୁଝିଆସିଲା? କୋଶ୍ଚିନ୍ ଏମିତି କରିକି ନିଜେ ଦେଖିପାରିବ, ମୁଁ ଯେମିତି କରୁଛି ସେମିତି କରିବ। କ୍ଲିଅର? 11 ନମ୍ବରକୁ ଯିବା ପିଲେ। ଓକେ, କ୍ୱେଶ୍ଚିନ୍ ନମ୍ବର 11, 11 ଦେଖିବା। ତ ଦେଖିବା ପିଲେ, ଏଠି କ'ଣ ହେଇଛି ଦେଖ, ଏଇଟା କ'ଣ ହେଇଛି, ଆକୁ ଆମେ ଆଡ଼୍ କରିଦେବା। ଦେଖ ଏମିତି, ଓ ସରି, ଟିକେ ଏମିତି ଆଡ଼୍ କରିଦେବା। ଦେଖ, ଏମିତି ଆଡ଼୍ କରିଦେଲେ, ଆଡ଼୍ କଲା ପରେ କ'ଣ ହେଇଛି ନା ଏଇଠି ଗୋଟେ ସ୍କୋୟାର ଭଳିଆ ଏମିତି ହେଇଛି। ଦେଖ ଘରଟା, ଏଇଠି ସ୍କୋୟାର ଭଳିଆ ଏମିତି ଘରଟା ହେଇଛି, ଦେଖିପାରୁଛ ଏମିତି। ତାପରେ ଏଇଠି ଗୋଟେ କ୍ରସ୍ ମାର୍କଟା ଏମିତି ଅଛି। ଓକେ, ତାପରେ କ'ଣ ହେଇଛି, ଏଇଟା ଏମିତି ଆଡ଼୍ ହେଇଛି, ଦେଖିନିଅ ସେମିତି ଯାହା କେଉଁଠି ଅଛି ପିଲା। ଦେଖ, ଏଇ ଏ ଅପସନ୍ଟା ବି ମିଳିଲା, ସେଇଭଳିଆ ଲାଗୁଛି ମୋତେ। ଓକେ, ଦେଖ ଏମିତି କ୍ରସ୍ ହେଇଛି, କ୍ରସ୍ ହେଇଛି, ଏମିତି ଦେଖ ଘର ହେଇଛି, ଏଇଠି ପଡ଼ିଛି। ଏଟାକୁ ରଖିଲି, ଏଇଟା ହବାର ଅଛି, ଆଉ ଅଲଗା ଦେଖିଲି। ଇଏ ତ ଦେଖ ଏତେ ଗାର ପଡ଼ିଛି, ଏ ନୁହେଁ। ଇଏ ଦେଖ, ଇଏ କ୍ରସ୍ ଅଛି, ଇଏ ବି ଅଛି, ବଟ୍ ଓଲଟା ଅଛି, ତଳକୁ ଅଛି, ବଟ୍ ଆମର ଏଇପଟେ ଲାଗିବ ନା, ତ ଏଇଟା ବି ହେବନି। ତ ଦେଖ, ଏଇଟା ତ ବହୁତ ଗାର ହିଁ ପଡ଼ିଛି, ଜଣା ପଡ଼ିବ ଏଇଟା ହିଁ ହେବନି। ତ ଏ ସି ଭିତରୁ ସମାନ ଅଛି ଏ ସି, ବଟ୍ ଇଏ ଦେଖ ଆଗ ଏଇଟା ଅଛି ମାନେ ଏଇପଟେ ଲାଗିବ। ତ ଆନ୍ସର ଏ ହେଉଛି ଠିକ୍ ଆନ୍ସର। ମୋ କଥା ବୁଝି ଆସିଲା ମୁଁ କେମିତି କରୁଛି ପିଲେ? ଏଇ ଜିନିଷ ଶିଖିବା ତୁମର ଅଛି। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 12କୁ ଯିବା। କ୍ୱେଶ୍ଚିନ୍ ନମ୍ବର 12 ଦେଖିବା ଇଏ କେମିତି ହେଇଛି। ଦେଖ, ସେମିତି କିଛି ନାହିଁ ପିଲେ। ଫାଷ୍ଟ ଏଇ ଯେଉଁ ଏଇଠି ମୁଁ ଦେଖ ଆଉ କମ୍ପ୍ଲିଟ୍ କରୁଛି ଫିଗର। ଫାଷ୍ଟ ଦେଖ, ଏମିତି ଗୋଟେ ଗାର ପକେଇଦେଲି, ଏମିତି ସବୁ ଯେମିତି ଗାର ପଡ଼ିଛି ଗାର ପକେଇଦେଲି। ତାପରେ ଏଇଠି ଦେଖ ଏମିତି ଗୋଟେ ଗାର ଯାଇଛି, ସେମିତି ଏଇ ମଝିରୁ ଦେଖ ଏମିତି ଗୋଟେ, ଓ ସରି, ହଁ ଚଳିବ, ମଝିରୁ ନାଇଁ, ଏଇଟା ଚେଞ୍ଜ କରିଦେଉଛି ପୁରା କ୍ଲିଅରଲି ଯେମିତି ତୁମେମାନେ ଜାଣିପାରିବ। ଓକେ, ଏମିତି ଯାଇଛି। ଓକେ, ତାପରେ କ'ଣ ହେଇଛି ଦେଖ ପିଲେ, ଏଇଠି ଏମିତି ଘରଟେ ହେଇଛି ଦେଖ। ଏଇଠି ଦେଖ ଏମିତି ଘରଟେ ହେଇଛି। ତାପରେ କ'ଣ ହେଇଛି ଦେଖ ପିଲେ, ତାପରେ ଦେଖ ଏଇଠି ଗୋଟେ ତ୍ରିଭୁଜ ଭଳିଆ ଏମିତି ହେଇଛି, ତ୍ରିଭୁଜ ଭଳିଆ ହେଇଛି। ବଟ୍ ତା ଯେଉଁ ଘରଟା ଏମିତି ଯାଇଛି ବୋଲି ଦେଖ, ତା ଭିତରେ ବି ଗୋଟେ ଏମିତି ଗାର ପଡ଼ିଛି। ଦେଖିହେଲା ପିଲେ? ପୁରା କ୍ଲିଅର ଏବେ ଦେଖିହେଲା? ଓକେ, ଏମିତି ହେଇଛି। ତ ଦେଖିବା ଏବେ ସେମିତି ଜିନିଷ କେଉଁଠି ଅଛି। ଏଇ ଦେଖ ଗାର ଅଛି ଏମିତି, ଏଇଠି ଦେଖ ଏଇଠି ଗାରଟା ଏମିତି ଅଛି, ଏଇଟା ବି ଏମିତି ପଡ଼ିଛି। ତାପରେ ଆ ଭିତରେ ତ୍ରିଭୁଜ ଅଛି, ଏଇଟା ଛାଡ଼ିଛି, ଏଇଟା ହେଇଛି, ଏଇଟା ହେବାର ଚାନ୍ସେସ୍ ଅଛି। ଆଉ ଦେଖିନେବା, ଦେଖିବା ନା ଏଇଟା ହେବନି। ତ ଏଇଟା ଦେଖ, ଏଇଟା ଠିକ୍ ଅଛି ପୁରା। ଦେଖ ଆମର ଗାରଟା ଏଇଠୁ ଏତକ ଏଇଠି ଆଇଛି, ଦେଖ କେତେଟା ହେଇଛି ଗାରଟା ଆମର, ଏଇଠୁ ଏତିକି ଆଇଛି, ବୁଝି ଆସିଲା? ତ ଏଇଠି ତ କ'ଣ ଅଛି, ଗାରଟା ଟୋଟାଲି ପୁରା ଏମିତି ପଳେଇ ଯାଇଛି। ଗାରଟା ଦେଖ ପୁରା ଏମିତି ଟୋଟାଲି ଏଇଠୁ ପୁରା ଏମିତି ପଳେଇ ଯାଇଛି, କିନ୍ତୁ ଏଇଠୁ ଏତ ସବୁ ଆସିବନି ନା, ତ ଏଇଟା ହେବାର ଥିଲା, ଏଇଟା ହେବନି। ତ ଦେଖ ଇଏ ତ ଜମାରୁ ହିଁ ହେବନି। ତ ଏଇ ଅପସନ୍ ଏଇଟା ହେଇଗଲା ଠିକ୍ ଆନ୍ସର। ବୁଝି ଆସିଲା ପିଲେ? କ୍ୱେଶ୍ଚିନ୍ ନମ୍ବର 12 ବୁଝି ଆସିଲା ସମସ୍ତଙ୍କୁ? ତ ଦେଖ ଇଏ ଥିଲା ଏଇ 12ଟା କ୍ୱେଶ୍ଚିନ୍ସ ରିଜନିଂର, ଏଇ ଯେଉଁ ମେଣ୍ଟାଲ ଆବିଲିଟିର, ମାନସିକ ଦକ୍ଷତାର। ଏଇ 12ଟା ପରେ ମୁଁ ଆଉ କିଛି କ୍ୱେଶ୍ଚିନ୍ ନେଇ ଆସିବି କାଲି, ଟିକେ ୱେଟ୍ କରିନ କାଲି। ଆଉ ଟେଲିଗ୍ରାମରେ ସମସ୍ତେ ଜଏନ୍ କରିନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଏନ୍ କରିନ। ତ ଜଏନ୍ କରି ନ କରିପାରୁଛ, ଟେଲିଗ୍ରାମକୁ ଯିବ, ମାରିଦେବ, ସର୍ଚ୍ଚ କରିଦେବ ସୁମନ୍ତ ଗୁରୁଜୀ, ସର୍ଚ୍ଚ କରିନେବ, ଜଏନ୍ କରିନେବ। ଓକେ, ତ ଏଇ 12ଟା କ୍ୱେଶ୍ଚିନ୍, 12ଟା କ୍ୱେଶ୍ଚିନ୍ ବାକି କ୍ୱେଶ୍ଚିନ୍ ନେଇ ଆସିବ। ଓକେ, ତ thank you, tata, bye bye for watching this video.